ମେସିନ୍ଟା ଯେଉଁ ରହୁଛି, ସେ ଯିଏ ନାହିଁ ସେ ଚଲେଇ ପାରିବ। ଯେମିତି ହାଉସ୍ ୱାଇଫ୍ ହୁଅନ୍ତୁ, ଥରକ ଘରେ କିଛି କରୁନାହାନ୍ତି, ରୋଷେଇ କରୁଛନ୍ତି, ତ ଏ ମେସିନ୍ ନେଇକିନି ଇନକମ୍ କରିପାରିବେ ଆଉ ବହୁତ ସହଜ ଉପାୟରେ ଚାଲିବ। ଆପଣ ଆମର ଯେଉଁ ପିଲା ଯିବେ, ଟ୍ରେନିଂ ଦେବେ, ତ ସେ ଶିଖିବେ, ତାହେଲେ ସେ ଚଲେଇଦେବେ। ହେବେନି ତାହେଲେ ଆମେ କିନ୍ତୁ ପୁରା ରହୁଛି, ଆମର ବାଇବ୍ୟାକ୍ ପଲିସି ରହୁଛି, ଏଗ୍ରିମେଣ୍ଟ ରହୁଛି କି ଆମେ କରିବୁ। ଆପଣଙ୍କର ଯଦି ଯେତେ ବି ଆପଣ କରନ୍ତୁ, ଯେତେ ବି ଆପଣ କରୁଛନ୍ତି, ଦିନରେ 7,000 କରନ୍ତୁ, 8,000 କରନ୍ତୁ, କିଛି ନାହିଁ। ଆପଣ ଆମକୁ ସେଲ୍ କରିବେ, ଆମେ ବୁଝିବୁ ଆଜ୍ଞା। ଆମେ ଦୁଇଟା ଯାକର, ଅଗରବତୀ ହଉ, ପେପର ପ୍ଲେଟ୍, ଦୁଇଟା ଯାକର ମାର୍କେଟିଂ ଆମେ ହିଁ କରୁଛୁ। ଆମର ଆଡ୍ରେସଟା ରହୁଛି ହଂସପାଳ, ଭୁବନେଶ୍ୱର। ଆଉ ଅଫର୍ ରହୁଛି LED TV ଆଉ ଗୋଟେ ସ୍ମାର୍ଟଫୋନ୍।
ଦର୍ଶକ ବନ୍ଧୁ, ଆଜିକାଲି ଦିନକୁ ଦିନ ବଢ଼ି ଚାଲିଛି ବେରୋଜଗାରୀର ସମସ୍ୟା। ସମସ୍ତେ ଚାହୁଁଛନ୍ତି ଖୁବ୍ କମ୍ ସମୟରେ ଆଉ ବହୁତ ଭଲ ଆକାରରେ ଟଙ୍କା ରୋଜଗାର କରିବାକୁ। ଆଉ ସେଥିପାଇଁକା ଆପଣ ଚାହିଁଲେ ଘରେ ବସିକି ବି ଟଙ୍କା ରୋଜଗାର କରିପାରିବେ। ମୁଁ ଆପଣଙ୍କୁ ଦେଖାଇବି ଏପରି ଏକ ସଂସ୍ଥା, ଯୋଉଠି ଆପଣ ଘରେ ବସିକି ଲକ୍ଷ ଲକ୍ଷ ଟଙ୍କା ମାସକୁ ରୋଜଗାର କରିପାରିବେ। ସେଭଳି ଏକ ସଂସ୍ଥା ହେଉଛି ଯୋଉଠି ଆପଣ ଘରେ ବସିକି ଅଗରବତୀ ଏବଂ ପେପର ପ୍ଲେଟ୍ ମେସିନ୍ ସାହାଯ୍ୟରେ ଏହିସବୁ ଜିନିଷ ତିଆରି କରିକି ସେସବୁକୁ ବଜାରରେ ବିକ୍ରି କରିକି ଅଧିକରୁ ଅଧିକ ଟଙ୍କା ରୋଜଗାର କରିପାରିବେ। ତ ସେଭଳି ଏକ ସଂସ୍ଥା ହେଉଛି ମିଶନ ବଜାର, ଯୋଉଠୁ ଆପଣ ଅଗରବତୀ ତିଆରି ମେସିନ୍ ଏବଂ ପେପର ପ୍ଲେଟ୍ ମେସିନ୍ ତିଆରି କରିବା ପାଇଁକା ସାମଗ୍ରୀକୁ ତିଆରି କରିବା ପାଇଁ ସେସବୁ ମେସିନ୍କୁ ଖୁବ୍ ସୁଲଭ ମୂଲ୍ୟରେ ନେଇକି ଆପଣଙ୍କ ଘରେ ବସିକି ତିଆରି କରିପାରିବେ। ତ ଆଜି ଆମ ସାଙ୍ଗରେ ଅଛନ୍ତି ମିଶନ ବଜାର ସଂସ୍ଥାର ତ ଆଜି ଆମ ସହ ଅଛନ୍ତି ମିଶନ ବଜାର ସଂସ୍ଥାର ସେଲ୍ସ ମ୍ୟାନେଜର। ଚାଲନ୍ତୁ ତାଙ୍କ ସହ କଥା ହେବା, କେମିତି କ'ଣ ତାଙ୍କର ସବୁ ସୁବିଧା ରହିଛି, ମେସିନ୍ର ଫ୍ୟାସିଲିଟି କ'ଣ ରହିଛି, କେମିତି ଜଣେ ନେଇକି ତାକୁ ୟୁଟିଲାଇଜ ଠିକ ଭାବରେ କରିପାରିବ, କେମିତି ପ୍ରଡକ୍ଟକୁ ନେଇକି ମାର୍କେଟରେ ବିକ୍ରି କରିପାରିବ ଆଉ ତାଙ୍କର ଫାଇଦା ମାନେ ଆପଣମାନଙ୍କର ଫାଇଦା କ'ଣ ରହିବ, ସେ ସବୁ ସମ୍ପର୍କରେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ନା, ମିଶନ ବଜାରରେ ଆପଣ କ'ଣ କରନ୍ତି?
ମୋ ନାଁ ଅନାମିକା ଦାସ, ମୁଁ ସେଲ୍ସ ମ୍ୟାନେଜର ଅଛି ମିଶନ ବଜାରରେ।
ମ୍ୟାଡ଼ାମ, ଆପଣଙ୍କର ଯୋଉ କମ୍ପାନୀରେ ରହିଛି ଧୂପକାଠି ମେସିନ୍ ଆଉ ପେପର ତିଆରି ପ୍ଲେଟ୍ ମେସିନ୍, ତାର ମାନେ କ'ଣ ଫ୍ୟାସିଲିଟି କ'ଣ ରହିଛି? ଜଣେ ଲୋକ କାହିଁକି ଆପଣଙ୍କଠୁ ନେଇ ଚାହିଁବ ଯେ ନେଇକିରି ସେ ଲାଭବାନ ହେଇପାରିବ ସେ ସବୁ ସାମଗ୍ରୀ ତିଆରି କରି?
ତ ମେସିନ୍ଟା ଯେଉଁ ରହୁଛି, ସେ ଯିଏ ନାହିଁ ସେ ଚଲେଇ ପାରିବ। ଯେମିତି ହାଉସ୍ ୱାଇଫ୍ ହୁଅନ୍ତୁ, ଥରକ ଘରେ କିଛି କରୁନାହାନ୍ତି, ରୋଷେଇ କରୁଛନ୍ତି, ତ ଏ ମେସିନ୍ ନେଇକିନି ଇନକମ୍ କରିପାରିବେ, କିଛିଟା ନିଜର ଯେଉଁ ଘର ଖର୍ଚ୍ଚ ବି ଉଠେଇ ପାରିବେ।
ଆଚ୍ଛା, ଯଦି ଜଣେ ଘରେ ବସିଥିବ, ସିଏ ନେଇକିରି ଏସବୁ ମେସିନ୍ ନେଇକି ତିଆରି କରିକି ସ୍ୱାବଲମ୍ବୀ ହେଇପାରିବ, ଏ ଆପଣ କହୁଛନ୍ତି। ମେସିନ୍ର ପ୍ରାଇସ୍ କେମିତି କ'ଣ ରହୁଛି, କେତେ କ'ଣ ଷ୍ଟାର୍ଟ?
ମେସିନ୍ର ପ୍ରାଇସ୍ ହେଉଛି 60,000 ଷ୍ଟାର୍ଟିଂ ହେଇଯାଉଛି। ଆପଣ କଣ୍ଟାକ୍ଟ କଲେ ଆମେ କହିଦେବୁ କେତେ ଟଙ୍କା କ'ଣ, କେଉଁ ମଡ଼େଲ ନେବେ ଆପଣ, ତ ସେଇ ଅନୁସାରେ।
ମଡେଲ ୱାଇଜ ପ୍ରାଇସ୍ ସବୁ ରହୁଛି।
Price, ହଁ। ଆଜ୍ଞା।
ଯଦି ଜଣେ ନେଇକିରି ମେସିନ୍ ତିଆରି କରୁଛନ୍ତି, ଧର ବାଇଚାନ୍ସ ମେସିନ୍ ଖରାପ ହେଇଗଲା, ସେ ପୁଣି ମେସିନ୍ କେମିତି ସଜାଡ଼ି ଆପଣଙ୍କ ପାଖକୁ ଆସିବେ ନା ଆଉ କୋଉଠିକି ଯିବେ, କ'ଣ କରିବେ?
ନାଇଁ, ଆମର ଗ୍ୟାରେଣ୍ଟି ୱାରେଣ୍ଟି ରହୁଛି। ଆପଣ ୱାରେଣ୍ଟି ରହୁଛି ତ 1 ଇୟର୍ ହଉ, 5 ଇୟର୍ ହଉ, ରହୁଛି। ଆପଣ କଣ୍ଟାକ୍ଟ କରିବେ, ଆମ ପିଲା ଯାଇକି ସଜାଡ଼ି ଆସିବେ।
ଆଚ୍ଛା, ଯୋଉ ସବୁ ବି ପ୍ରଡକ୍ଟ ତିଆରି କରିବେ, ସେକୁ ତିଆରି କରିସାରିଲା ପରେ ମାନେ ସିଏ ତାଙ୍କର କେମିତି ଅଲଗା ତାଙ୍କ ଉପାୟରେ ବିକିବେ ନା ଆପଣଙ୍କୁ ଆଣିକି ଦେବେ, ଆପଣ ସେ ସବୁ ବିକ୍ରି କରିକି ତାଙ୍କୁ ପ୍ରଫିଟ୍ ଦେବେ, କେମିତି କ'ଣ ରହିବ?
ନାଇଁ, ଆମର ମାର୍କେଟିଂ ରହୁଛି। ଆପଣ ଆମଠୁ ନେବେ କଞ୍ଚାମାଲ, ଆମକୁ ହିଁ ସେଲ୍ କରିବେ। ଆମେ ସେଲ୍ କରିବୁ ଅଲଗା ଜାଗାରେ।
ମାନେ ସିଏ ଆଚ୍ଛା, ଯୋଉ ବି ମେସିନ୍ ଆପଣଙ୍କଠୁ ନେବେ କଷ୍ଟମର, ସେ ମେସିନ୍ ମ୍ୟାଡ଼ାମ ଚାଲିବ କ'ଣ ଇଲେକ୍ଟ୍ରିକ୍ ସାହାଯ୍ୟରେ ଚାଲିବ ନା ଡିଜେଲରେ ଚାଲିବ ନା କେମିତି କ'ଣ ଚାଲିବ?
ମାର୍କେଟିଂଟା ଆମର ରହୁଛି। ଇଲେକ୍ଟ୍ରିକ୍ ସାହାଯ୍ୟରେ ଚାଲିବ ଆଉ ବହୁତ ସହଜ ଉପାୟରେ ଚାଲିବ। ଆପଣ ଆମର ଯେଉଁ ପିଲା ଯିବେ, ଟ୍ରେନିଂ ଦେବେ, ତ ସେ ଶିଖିବେ, ତାହେଲେ ସେ ଚଲେଇଦେବେ।
ଆଚ୍ଛା, ଗୋଟେ ମେସିନ୍ ନେଲା ପରେ ଜଣେ ମେସିନ୍ ନେଇକିରି ଘରେ ବସିକି ତିଆରି କରିବା ପାଇଁ ଜିନିଷ ଚାହିଁଲା, ର ମେଟେରିଆଲ କୋଉଠୁ ଆଣିବ?
ଆମଠୁ ହିଁ ନେବ। ତ ଆମେ ର ମ୍ୟାଟେରିଆଲ ଦଉଛୁ। ଯଦି ତାର ବି ସରିଯାଉଛି, ତାହେଲେ ଆମକୁ କଣ୍ଟାକ୍ଟ କରିବା, ଆମେ ତା ଆଡ୍ରେସରେ ପଠେଇଦେବୁ।
ଆପଣ ର ମ୍ୟାଟେରିଆଲ ବି ଦେବେ, ଖରାପ ହେଲେ ବି ଯାଇକି ଆପଣ ସଜାଡ଼ିବେ, ପ୍ରଡକ୍ଟ କରିକିରି ବି ସେ ଆପଣଙ୍କୁ ହିଁ ବିକ୍ରି କରିବେ। ଟୋଟାଲ ଉପରେ କହିବାକୁ ଗଲେ ପୁରା ଟୋଟାଲ ସର୍ଭିସଟା ଆପଣଙ୍କର କ'ଣ ରହିଛି, ଟିକେ ଭଲସେ ଆଉଥରେ ଫାଷ୍ଟ କହିଦେବେ।
ତ ଫାଷ୍ଟ ହେଉଛି ଯେ ଆମର ଆପଣ ମେସିନ୍ ନେବେ, ତ ଆମର କେଉଁ ମଡ଼େଲ ନେବେ, କ'ଣ ନେବେ, ଆପଣ ସେଟା ଦେଖିବେ। ତାହେଲେ ଆମର ଗ୍ୟାରେଣ୍ଟି କେଉଁଥିରେ ରହୁଛି ଆଉ ୱାରେଣ୍ଟି କ'ଣ ରହୁଛି, ତ ଏଇ ଆଉ ପଲିସି, ଆମର ବାଇବ୍ୟାକ୍ ପଲିସି ଅଛି, ଆମର ଯେଉଁ ମାର୍କେଟିଂ ଅଛି, ତ ସେଇ ସବୁ ବୁଝି ବାଝିକି ଦେଖିବାକୁ ଗଲେ ଆମେ ମାର୍କେଟିଂଟା କରୁଛୁ। ତ ଲୋକମାନେ ନୂଆ ନୂଆ, ଯିଏ ଧରକ ନୂଆ ଗୋଟେ ହାଉସ୍ ୱାଇଫ୍ ଖୋଲିଥିବ କି କରିବ ସେଟା, ସେ ତ ମାର୍କେଟିଂ କରିପାରିବନି, ଜାଣିନଥିବ କେଉଁଠି ବିକିବ ସେଇଟା। ତ ସେ ଆମଠୁ ଆସି ଆମକୁ ବିକିବ। ତା ଆମେ ଏଇଟା ଫ୍ୟାସିଲିଟି ରହୁଛି କି ଆମେ ସେଲ୍ କରୁଛୁ, ତ ତାର କିଛି ଟେନସନ୍ ନାହିଁ। ସେ ଖାଲି ନବ, ପେପର କରିବ, ଆମକୁ ହିଁ ବିକିବ।
ଯେମିତି ଆପଣ ଦିଟା ଯାକ ମେସିନ୍ କଥା କହୁଥିଲେ, ଅଗରବତୀ ମେସିନ୍ ଆଉ ପେପର ପ୍ଲେଟ୍ ମେସିନ୍, ଦିଟା ଯାକ ମେସିନ୍ର ପ୍ରଡକ୍ଟ କ'ଣ ତିଆରି କରିକି ଆପଣଙ୍କ ପାଖକୁ ଆଣିକି ବିକ୍ରି କରିବେ?
ଆଜ୍ଞା, ଆମେ ଦିଟା ଯାକର, ଅଗରବତୀ ହଉ, ପେପର ପ୍ଲେଟ୍, ଦିଟା ଯାକର ମାର୍କେଟିଂ ଆମେ ହିଁ କରୁଛୁ।
ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣିପାରୁଥିଲେ, ମ୍ୟାଡାମ କହୁଥିଲେ ଆପଣ ମେସିନ୍ କିଣିବେ ଏଇ କମ୍ପାନୀରୁ, ପ୍ରଡକ୍ଟ ଆପଣ ଘରେ ତିଆରି କରିବେ, କିନ୍ତୁ ଆଣି ଏଇ କମ୍ପାନୀରେ ଦେବେ ଆଉ ସିଏ ତାକୁ ମାର୍କେଟରେ ବିକ୍ରି କଲା ପରେ ଆପଣଙ୍କୁ ଆପଣଙ୍କ ପ୍ରଫିଟ୍ ଦେବେ। ଆଉ ଯଦି ମେସିନ୍ ଖରାପ ହେଉଛି, ତାହେଲେ ବି ମଧ୍ୟ ଆପଣ ଏଠିକି ଆସିପାରିବେ। ମେସିନରେ ଗ୍ୟାରେଣ୍ଟି ୱାରେଣ୍ଟି ସବୁ ମଧ୍ୟ ଆପଣ ପାଉଛନ୍ତି। ତ ୟାଠୁ ଭଲ ସୁବିଧା ଆଉ କୋଉଠି ମଧ୍ୟ ଆପଣ ପାଇପାରିବେନି। ତେବେ ଆଉ ଥରେ ମ୍ୟାଡାମଙ୍କଠୁ ବୁଝି ନେବା ଆଉ ଭଲସେ କ'ଣ ଅଫର ହେରିକା ଅଛି, ତାଙ୍କର ପ୍ରପର ଆଡ୍ରେସ୍ କୋଉଠି, ଆପଣମାନେ ନିଜେ ଶୁଣି ନିଅନ୍ତୁ।
ଆମର ଆଡ୍ରେସଟା ରହୁଛି ହଂସପାଳ, ଭୁବନେଶ୍ୱର। ଆଉ ଅଫର ରହୁଛି ଏଲଇଡି ଟିଭି ଆଉ ଗୋଟେ ସ୍ମାର୍ଟଫୋନ୍।
ଦେଖିଲେ ଦର୍ଶକ ବନ୍ଧୁ, ଯଦି ଆପଣ ଆସୁଛନ୍ତି ମିଶନ ବଜାର, ଆପଣ ବହୁତ ଭଲରେ, ବହୁତ ସୁବିଧାରେ ଆଉ ସୁଲଭ ମୂଲ୍ୟରେ ମେସିନଟେ କିଣି ଘରେ ବସି ରୋଜଗାର କରିପାରିବେ। ଆଉ ତା ସାଙ୍ଗରେ ଆପଣଙ୍କ ପ୍ରଡକ୍ଟ ବିକିବାକୁ, ମାର୍କେଟିଂ କରିବା ପାଇଁକା ଯାଇକି ମାର୍କେଟରେ ବି ହଇରାଣ ହେବାକୁ ପଡ଼ିବ ନାହିଁ। ପ୍ରଡକ୍ଟ ଆଣିକି ଆପଣ ସିଧା କମ୍ପାନୀରେ ଦେଇଦେବେ, ଆପଣ ଘରେ ବସିକି ପଇସା ରୋଜଗାର କରିପାରିବେ। ଏହା ସହ ଗୋଟେ ବହୁତ ସୁନ୍ଦର ଅଫର ମଧ୍ୟ ଅଛି। ଏଲଇଡି ଲାଇଟ୍ ହଉ କି ସ୍ମାର୍ଟଫୋନ୍ ହଉ, ଯାହା ବି ତାଙ୍କର ସୁନ୍ଦର ଅଫର ମାନ ଅଛି, ସେ ଏଲଇଡି ଟିଭି ଆଉ ଯୋଉ ସ୍ମାର୍ଟଫୋନ୍ ଅଛି, ତାକୁ ବି ମଧ୍ୟ ଆପଣ ଘରେ ବସିକି ପାଇପାରିବେ।